କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଯେତେବେଳେ ସ୍ତ୍ରୀର ହାତଟିଏ ଧରିଥାଏ ସ୍ୱାମୀ ଏବଂ ହଠାତ୍ ସ୍ତ୍ରୀଙ୍କର ଆରପାରିକି ଚାଲିଯିବା, ଇଏ ତ ନିହାତି ଭାବେ ଗୋଟେ ବିଧାତାର ଗୋଟେ ଖେଳ, ଯେ ଦୁଃଖଦ ଖେଳ। ଯେହେତୁ ପରିବାରର ଯେଉଁ ସ୍ତ୍ରୀ ଯେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ଚାଲିଯିବା ପରେ ଭାଙ୍ଗି ପଡ଼ିଛନ୍ତି ବ୍ରହ୍ମପୁରର ଜଗବନ୍ଧୁ ସାହିର ଯେ ପ୍ରଶାନ୍ତ ରହିଛନ୍ତି ତାଙ୍କ ପରିବାର। ଏବଂ ଏହା ପରେ ପରେ ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ଦେଖି ତାଙ୍କ ସ୍ତ୍ରୀଙ୍କର ଯେ କିରଣଙ୍କର ପୁରା କୀରଣମାଳା ଯିଏ ରହିଛନ୍ତି ତାଙ୍କର ପୁରା ଅବିକଳ ସିଲିକନ୍ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ପୁରା ସୋଫା ଉପରେ ତାଙ୍କ ସ୍ତ୍ରୀ ଯେମିତି ବସିଛନ୍ତି ଆମେ ଦେଖିପାରିବା ଯେ ପୁରା ସ୍ତ୍ରୀ ବସିଛନ୍ତି ଏବଂ ତାଙ୍କ ସ୍ୱାମୀ ଯେଭଳି ଭାବେ ତାଙ୍କ ସହିତ ବ୍ୟବହାର କରୁଥିଲେ, ତାଙ୍କର ପିଲାମାନେ ମଧ୍ୟ ତାଙ୍କର ଚୁଟିକୁ ସାଇଜ୍ କରିଦେବା କଥା କୁହନ୍ତୁ କିମ୍ବା ଅଳଙ୍କାର ପିନ୍ଧିବା କଥା କୁହନ୍ତୁ, ଏସବୁ ରୀତିନୀତି ଯେମିତି ଚାଲୁଥିଲା ଠିକ୍ ସେଇଭଳି କରିଛନ୍ତି। ଇଏ ଏକ ବିରଳ ଦୃଶ୍ୟ ବ୍ରହ୍ମପୁର ସହରର ଜଗବନ୍ଧୁ ସାହିରେ ଆମେ ଦେଖୁଛେ। ଯେହେତୁ ସ୍ତ୍ରୀ ଚାଲିଗଲେ ମାତ୍ର ବିବାହର ଅଳ୍ପ ଦିନ ପରେ, କିଛି ବର୍ଷ ପରେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ଦେଇ ଚାଲିଗଲେ ଏବଂ ତାପରେ ପରେ ଏଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି ଯେ ଯେଭଳି ଫିଲ୍ ନ ହୁଏ, ଯେଭଳି ସେମାନେ ତାଙ୍କ ସ୍ତ୍ରୀଙ୍କର ଉପସ୍ଥିତ ସବୁବେଳେ ଉପଲବ୍ଧି କରିପାରିବେ। ଆଲୋଚନା କରିବା, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ପ୍ରଶାନ୍ତ ବାବୁ ରହିଛନ୍ତି, ଯେ କ'ଣ କହିବେ। ବର୍ତ୍ତମାନ ବି ଦେଖିଲେ ଆମକୁ ଲାଗୁଛି ଯେମିତି ଆପଣଙ୍କର ସ୍ତ୍ରୀ କୀରଣମାଳା ବସିଛନ୍ତି। ତ ମୁଁ ଭାବୁଛି ଆପଣ ଏଇଥିପାଇଁ ହିଁ ଏତେ ବଡ଼ ପଦକ୍ଷେପ ଗୋଟେ ନେଇଛନ୍ତି ସ୍ତ୍ରୀଙ୍କର।
ପ୍ରତ୍ୟେକ ମୁହୂର୍ତ୍ତରେ ତ ଆମେ ଅନୁଭବ କରୁଛୁ ସେ ଆମ ପାଖେ ପାଖେ ରହୁଛନ୍ତି। ଆଉ ଝିଅମାନେ ବି କହିଲେ, ବାପା ଗୋଟେ ଷ୍ଟାଚୁ ମମିଙ୍କର ବନେଇବା। ଆଉ ତାଙ୍କର ଖୁସିରେ ମୋର ଖୁସି। ହଁ, ବନେଇଲେ। ସେମାନେ ବେଙ୍ଗଲୋରରେ କଥା ହେଲେ ଶ୍ରୀଧର ଆଜ୍ଞାଙ୍କ ସହିତ। ସେ ତ ବଡ଼ ଗୋଟେ କାରିଗର, ବଡ଼ ବଡ଼ ହିରୋ ହିରୋଇନ୍ ମାନଙ୍କୁ ବନଉଛନ୍ତି। ଆଉ ବନେଇଲୁ, ଆଉ ବନେଇଲା ପରେ ଆମ ଆଉ ଟିକେ ଖୁସି, ପିଲାମାନେ ଟିକେ ଖୁସି ରହୁଛନ୍ତି। ମୋର ମାଇଣ୍ଡ ଟିକେ କଷ୍ଟ ରହୁଛି। ମୁଁ ଷ୍ଟାଚୁ ଆସିଲା ପରେ ଆହୁରି କଷ୍ଟ।
ଯଦିଓ ସିଏ ବର୍ତ୍ତମାନ ପୁରା ବସିଛନ୍ତି ଷ୍ଟେଜରେ, ଆମେ ମଧ୍ୟ ସୋଫାରେ, ଆମେ ମଧ୍ୟ ଯେତେବେଳେ ସୁନନ୍ଦନ ଘର ଭିତରେ ଏଣ୍ଟ୍ରି କଲୁ, ଆମେ ବି ହତବାକ ହୋଇଗଲୁ ଏବଂ ଆଚମ୍ବିତ ହୋଇଗଲୁ ଯେ ସତେ ଯେମିତି ସିଏ ବସିଛନ୍ତି ସେଭଳି ଆମେ ମଧ୍ୟ ଫିଲ୍ କଲୁ। ଆପଣମାନେ ମଧ୍ୟ ଯେତେବେଳେ ଆସୁଥିବେ ଘରୁ କିମ୍ବା ଘରୁ ବାହାରକୁ ଯାଉଥିବେ,
ପୁରା ଫିଲ୍ ହେଉଛି। ବାହାରେ ରହିଲା ବେଳେ ମୋତେ କିଛି ଜଣାପଡ଼ୁନି। ଘରୁ ପଶୁ ପଶୁ ଏଣ୍ଟ୍ରି, ଘରୁ ଏଣ୍ଟ୍ରି ହଉ ପୁରା ଫିଲ୍ ହେଉଛି। ଆଉ ଆଖିରୁ ଲୁହ ପଳେଇ ଆସୁଛି ସବୁବେଳେ, କାନ୍ଦିବାକୁ ବାଧ୍ୟ। ଆଉ ଦୁଃଖ ତ ବଢ଼ିଗଲା, ଆଉ କ'ଣ ପୁରା।
କେତେ ଦିନ ଲାଗିଥିଲା ଏ ମୂର୍ତ୍ତି ବନେଇବା ପାଇଁ?
ଦେଢ଼ ବର୍ଷ ଲାଗିଲା, ଦେଢ଼ ବର୍ଷ ଲାଗିଲା।
କ'ଣ ହେଇଥିଲା ସ୍ତ୍ରୀଙ୍କୁ?
କିଛି ନାହିଁ, ଜଷ୍ଟ ଖାଲି ଖାସ ଟିକେ, ଖାସ କୋଭିଡ ଟାଇମରେ ଖାସ ଟିକେ, ଅକ୍ସିଜେନ କମିଲା। ବେଶୀ ନାହିଁ, 4 ଦିନ ତ ରହିଲେ, 4 ଦିନ ରହି ଚାଲିଗଲେ ଆମ ଛାଡ଼ିକିରି।
ଦେଖନ୍ତୁ, ପଚାରିବା, ତାଙ୍କ ପୁଅ ମଧ୍ୟ ରହିଛନ୍ତି ଯେ କ'ଣ କହିବ ବାପ, ମମି ବର୍ତ୍ତମାନ ବସିଛନ୍ତି ପାଖରେ, ସେମିତି ଫିଲ୍ ହଉଛି?
ମାନେ ଯେନ୍ ମାନେ ପ୍ରେଜେନ୍ସ ଫିଲ୍ ହେଉଛି, ମାନେ ନେଇକି ଯେନ୍ ଲାଗୁଛି ମମି ଗୋଟେ ଏବେ ଦେଖିକି କଥା ହେବେ ହେଲା ଲାଗୁଛି। ମାନେ ମୁଁ କୋଉଠି ବି ଗଲା ମାନେ ମମି ନେଇକି ପ୍ରେଜେନ୍ସ ଫିଲ୍ ହେଉଛି। ବାହାର ଗଲାବେଳୁ, ରୁମ୍ ଥିଲା ବେଳୁ, ନହେଲେ କୋଉଠି ସ୍କୁଲ ଥିଲା, ପ୍ରେଜେନ୍ସ ଫିଲ୍ ହେଉଛି।
ପ୍ରେଜେନ୍ସ ଫିଲ୍ ହେଉଛି। ଦେଖନ୍ତୁ ସୁନନ୍ଦନ, ଯେମିତି ଛୋଟ ପିଲାଟି ମଧ୍ୟ ତାର ଭଏସରେ ସେ କହୁଛି ଯେ ପ୍ରେଜେନ୍ସ ଫିଲ୍ ହେଉଛି ମାମିଙ୍କର। ଝିଅ ତାଙ୍କର ରହିଛନ୍ତି। ଝିଅ, ତମ ନାଁ କ'ଣ?
ମେହେକ ନାୟକ।
ମେହେକ, କ'ଣ କହିବ, ମମି ଆରପାରିକି ଚାଲି ଯାଇଛନ୍ତି, ତାହା ତ ବିଧିର ବିଧାନ, ତାହାକୁ ଆମେ ଖଣ୍ଡନ କରିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ମାମି ବସିଥିଲା ଭଳି ଆମକୁ ମଧ୍ୟ ଫିଲ୍ ହେଉଛି ଯେ ଆପଣଙ୍କ ମାମି ବସିଛନ୍ତି।
ମମିଙ୍କ ପ୍ରେଜେନ୍ସ ଫିଲ୍ ହେଉଛି, ଯେମିତିକି ମମି ନିଜେ ଆସିକି ଏଇଠି ବସିଛନ୍ତି, ଆମ ସହିତ ଅଛନ୍ତି, ଆମ ସହିତ କଥା ହେଉଛନ୍ତି, ସେଇ ଜିନିଷଟା ଏବେ ବି ଫିଲ୍ ହେଉଛି।
କ'ଣ ତମେ ସବୁ ତାଙ୍କର କରୁଛ, ଯେମିତିକି ଚୁଟି ସଜେଇ ଦଉଛ, ଆମେ ଆସିଲା ବେଳେ ଦେଖୁଥିଲୁ?
ହଁ, ଡେଲି ମର୍ଣ୍ଣିଂରେ ମୁଁ ଯେମିତି ଆମେ ଯେମିତି ନୀତି ମାନେ କର୍ମ କରୁ ସବୁବେଳେ, ମୁଁ ତାଙ୍କର ସବୁ କରେ। ଚୁଟି ସାଇଜ୍ କରୁଛି, ଡ୍ରେସ୍ ଶାଢ଼ୀ ଚେଞ୍ଜ କରୁଛି, ଜୁଏଲାରିଜ୍ ଚେଞ୍ଜ କରୁଛି। ଯେମିତିକି ସିଲିକନ୍ରେ ବନାଇଛି ତ ଡଷ୍ଟ କ୍ଲିନ୍ କରିବାକୁ ପଡ଼େ ଡେଲି, ତ ମୁଁ ସେଇ ଜିନିଷଟା ସକାଳେ କରେ।
ଅଳଙ୍କାର ମଧ୍ୟ ପିନ୍ଧିଛନ୍ତି?
ହଁ, ଜୁଏଲାରିଜ୍ ବି ପିନ୍ଧଉଛି।
ତାପରେ ଶାଢ଼ୀ ମଧ୍ୟ ଚେଞ୍ଜ କରୁଛ?
ହଁ, ଡେଲି ସକାଳେ ଲାଇକ୍ କିଛି ଫେଷ୍ଟିଭ, ଆମେ ମମି ଥିଲା ଟାଇମ୍ରେ ଯେମିତି ରିଅଲରେ ସବୁବେଳେ ରେଡ଼ି ହବାର, ସବୁ ଫେଷ୍ଟିଭାଲ ଯେମିତି ଫେଷ୍ଟିଭାଲ ହିସାବରେ ମୁଁ ବି ସେଇ ଜିନିଷଟା
ଶୁଣୁଥିଲେ ସୁନନ୍ଦନ, ଛୋଟ ପିଲାମାନଙ୍କର ତାଙ୍କର କଥା ଶୁଣୁଥିଲେ। 2021 ମସିହାରେ ଆରପାରିକି ଚାଲି ଯାଇଥିଲେ ତାଙ୍କ ମା, କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ଫିଲ୍ କରୁଛନ୍ତି ଯେ ତାଙ୍କ ମା ରହିଛନ୍ତି। ଯେଉଁଭଳି ଭାବେ ତାଙ୍କର ଅଳଙ୍କାର ପିନ୍ଧାଇବା କଥା କୁହନ୍ତୁ, ଚୁଟି ସାଇଜ୍ କରିବା କଥା କୁହନ୍ତୁ ଏବଂ କୁଆଡ଼େ ଗଲାବେଳେ ତାଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି, ଘରେ ପଶିଲା ବେଳେ ମଧ୍ୟ ଦେଖୁଛନ୍ତି ଯେ ତାଙ୍କ ମା ବସିଛନ୍ତି। ଏଭଳି ଗୋଟିଏ ବିରଳ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏଥିରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ବାପା ଯିଏ ପ୍ରଶାନ୍ତ ମଧ୍ୟ ସହଯୋଗ କରିଛନ୍ତି ଏବଂ ବେଙ୍ଗଲୋରରୁ ପାଖାପାଖି ଦେଢ଼ ବର୍ଷ ଲାଗିଥିଲା ଏବଂ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏହି ସିଲିକନ୍ ମୂର୍ତ୍ତିଟି ବନାଇବା ପାଇଁ।